ଶ୍ରୀଜୀଉଙ୍କ ସ୍ନାନଯାତ୍ରା ପହଣ୍ଡି ପାଇଁ ରହିବେ 150 ସେବାୟତ। ଏହା ଦୈତାପତିଙ୍କର ଗୋଷ୍ଠୀଗତ ସେବା, ଏଠି ସର୍ବନିମ୍ନର ପ୍ରଶ୍ନ ନାହିଁ ବୋଲି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର କହିଛନ୍ତି। ପହଣ୍ଡି ପାଇଁ 150 ସେବାୟତ ରହିବେ। ସେମାନଙ୍କ ମଧ୍ୟରେ ଜଗନ୍ନାଥଙ୍କ ପାଇଁ 50 ଜଣ, ସୁଭଦ୍ରାଙ୍କ ପାଇଁ 30 ଜଣ ସେବାୟତ ରହିବେ। ବଳଭଦ୍ରଙ୍କ ପାଇଁ 50 ଜଣ ଏବଂ ସୁଦର୍ଶନଙ୍କ ପାଇଁ 20 ଜଣ ସେବାୟତ ରହିବେ। ଆଜି ଅପରାହ୍ନରେ ଦୈତାପତିଙ୍କର କୋଭିଡ ଟେଷ୍ଟକୁ ନେଇ ବୈଠକ ବସିବ। ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର ଏହି ସୂଚନା ଦେଇଛନ୍ତି। ଯାହା ରହିଛି ପହଣ୍ଡି ପାଇଁ ସେ ଯେଉଁମାନଙ୍କର ସ୍ନାନ ଯାତ୍ରା ପାଇଁ 150 ସେବାୟତ ରହିବେ ଏଠି, ଏହା ଦୈତାପତିମାନଙ୍କର ଗୋଷ୍ଠୀଗତ ସେବା, ସେଠୁ ତେଣୁକରି ଏଠି ସର୍ବନିମ୍ନର ପ୍ରଶ୍ନ ଉଠୁନି, ଏକଥା କହିଛନ୍ତି ବରିଷ୍ଠ ଦୈତାପତି ବିନାୟକ ଦାସ ମହାପାତ୍ର। ପହଣ୍ଡି ପାଇଁ 150 ସେବାୟତ ଦରକାର, କାରଣ ଜଗନ୍ନାଥଙ୍କ ପାଇଁ 50, ସୁଭଦ୍ରାଙ୍କ ପାଇଁ 30 ଜଣ ଏବଂ ବଳଭଦ୍ରଙ୍କ ପାଇଁ 50 ଜଣ, ସୁଦର୍ଶନଙ୍କ ପାଇଁ 20 ଜଣ ସେବାୟତ ରହିବେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଚିତ୍ତରଞ୍ଜନ ମହାନ୍ତି, ଆମର ପୁରୀ ପ୍ରତିନିଧି। ଏବଂ ଚିତ୍ତରଞ୍ଜନ, ଯେମିତି ଭାବରେ ବିନାୟକ ଦାସ ମହାପାତ୍ର ବରିଷ୍ଠ ଦୈତାପତି କହୁଛନ୍ତି ଯେ ଇଏ ସର୍ବନିମ୍ନର ପ୍ରଶ୍ନ ଏଠି ଉଠୁନି, ଯଦି ଆମର ସ୍ନାନଯାତ୍ରା କଥା କୁହାଯିବ 150 ସେବାୟତ ରହିବେ, ଇଏ ଗୋଟେ ଗୋଷ୍ଠୀଗତ ସେବା ଏମାନଙ୍କର ଦୈତାପତିମାନଙ୍କର। ଏବଂ ଆଜି ଅପରାହ୍ନରେ ବୈଠକ ମଧ୍ୟ ବସୁଛି ଦୈତାପତିମାନଙ୍କର କୋଭିଡ ଟେଷ୍ଟକୁ ନେଇକି। ଅଧିକ କ'ଣ ସୂଚନା ଆପଣଙ୍କ ପାଖରେ ଅଛି?
ଦେଖନ୍ତୁ, ଦୈତାପତି ମାନେ ଭିନ୍ନ ଭିନ୍ନ ମତ ରଖିଲେ ତାର କିଛି ଫରକ ପଡିବନି ଶ୍ରୀମନ୍ଦିର ପ୍ରଶାସନକୁ। ଶ୍ରୀମନ୍ଦିର ପ୍ରଶାସନ ଯାହା ଯୋଉଭଳି ଭାବରେ ଏବଂ ଯୋଉଭଳି ଢଙ୍ଗରେ ସେ ବର୍ତ୍ତମାନ ସ୍ନାନ ଯାତ୍ରା ଉତ୍ସବକୁ ସମ୍ପନ୍ନ କରିବା ପାଇଁ ଯାଉଛନ୍ତି, ତ ନିଶ୍ଚିତ ଭାବରେ ତାଙ୍କୁ ଆଗ ସାଧୁବାଦ ଏବଂ ସ୍ୱାଗତ କରିବା ଦରକାର ଏବଂ ସହଯୋଗ କରିବା ମଧ୍ୟ ଦରକାର। କାରଣ ଯେହେତୁ ଗୋଟେ ପରମ୍ପରା, ଶ୍ରୀମନ୍ଦିରର ସବୁଠାରୁ ବଡ ପରମ୍ପରା, ତାକୁ କିଭଳି ବଜାୟ ରଖିହେବ, ତାକୁ କିଭଳି କରାଯାଇ ପାରିବ ଏବଂ କେତେ ସର୍ବନିମ୍ନ ସେବାୟତଙ୍କ ଭିତରେ କରାଯାଇ ପାରିବ, ତାହା ସବୁଠୁ ବଡ କଥା। କାରଣ କୋଭିଡ-19 ର ଯାହା ଗାଇଡଲାଇନ ରହିଛି ତାକୁ ବର୍ତ୍ତମାନ ନଜର ରଖି ସମସ୍ତ କାର୍ଯ୍ୟ କରାଯିବ। କେବଳ ଏମାନେ କହିବେ ଯେ ଆମର ଏତିକି ସଂଖ୍ୟା ହେଲେ ହେଇପାରିବ, ତାହା ଶ୍ରୀମନ୍ଦିର ପ୍ରଶାସନ ଯଦି ଅନୁଭବ କରିବେ ଯେ ଏତିକି ସଂଖ୍ୟକ ଦୈତାପତି ସେବାୟତ ରହିବା, ଉପସ୍ଥିତ ରହିବା ଆବଶ୍ୟକ ଅଛି, ତାହେଲେ ନିଶ୍ଚିତ ଭାବରେ ରଖାଯାଇ ପାରିବ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଶ୍ରୀମନ୍ଦିର ପ୍ରଶାସନ ସେଭଳି ସଂଖ୍ୟା ଆକଳନ ନ କରିଛନ୍ତି ଏବଂ ସେମାନଙ୍କୁ ସେଭଳି ଠିକ ଭାବରେ ତାଲିମ ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ମନ ଇଚ୍ଛା ଭାବରେ ମନମୁଖୀ ଭାବରେ କହିଲେ ହେବ ନାହିଁ। ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ବର୍ତ୍ତମାନ ଯାହା ଦୈତାପତି ନିଯୋଗ ସହିତ ବସି ପ୍ରଶାସନ 2 ଦିନ ତଳୁ ଏକ ବୈଠକ କରିଥିଲେ, ତା ଦେହରେ ସେମାନେ କ୍ୱାରେଣ୍ଟାଇନରେ ଥିବା, ହୋମ କ୍ୱାରେଣ୍ଟାଇନରେ ଥିବା ମଧ୍ୟ କହିଛନ୍ତି। ତା ସହିତ ଆଜି ତାଙ୍କର ସ୍ୱାବ କଲେକ୍ସନ ହବା ପାଇଁ ଯୋଉ ନିର୍ଦ୍ଧାରଣ କରାଯାଇଛି, ସମୟ ନିର୍ଦ୍ଧାରଣ କରାଯାଇଛି, ଅପରାହ୍ନରେ ହେବ। ନିଶ୍ଚିତ ଭାବରେ ତାହା ହେଉଛି ମନ୍ଦିର ପ୍ରଶାସନ ପାଇଁ ବଡ ଗୋଟେ ଚ୍ୟାଲେଞ୍ଜିଂ କଥା। କାରଣ କୋଉଭଳି ଭାବରେ କେତେ ସେବାୟତଙ୍କର ରହିଛି ସମ୍ପୃକ୍ତି ଏବଂ ସେମାନଙ୍କର କିଭଳି ଭାବରେ କୋଭିଡ ଟେଷ୍ଟ କରାଯାଇ ସେମାନଙ୍କୁ ପୁଣି I card ଦିଆଯିବ, ଏ ସବୁଠାରୁ ବଡ କଥା। ଦୈତାପତି ସେବାୟତ ମାନେ ଯେହେତୁ ଏଇନେ ସେବାୟତ ମାନଙ୍କର କାଟଛାଟ କରୁଛି ମନ୍ଦିର ପ୍ରଶାସନ, ସେଥିପାଇଁ କିଛି ସେବାୟତ ମାନେ ସେମାନେ ଚାହୁଁନାହାନ୍ତି ଯେ ମହାପ୍ରଭୁଙ୍କର ଏଇ ସ୍ନାନ ଯାତ୍ରାରୁ ବହିର୍ଭୂତ ହେବେ, ବାହାରକୁ ବାହାରେ ରହିବେ ଏବଂ ସେମାନଙ୍କୁ ତା ଦେହରୁ ବାରଣ କରାଯିବ। ତେଣୁ ସମସ୍ତେ ତା ପ୍ରାଣପଣ ଉଦ୍ୟମ କରୁଛନ୍ତି ଯେ ଆମେ ମନ୍ଦିର ପ୍ରଶାସନକୁ କିଭଳି ଭାବରେ ନିଶ୍ଚିତ ଭାବରେ ତାଙ୍କୁ କନଭିନ୍ସିଂ କରେଇକିରି ଆମେ ଭିତରେ I card ଖଣ୍ଡେ ପାଇକିରି କିଭଳି ଭାବରେ ଆମେ ସ୍ନାନ ଯାତ୍ରାରେ ସାମିଲ ହବୁ। କିନ୍ତୁ ମନ୍ଦିର ପ୍ରଶାସନ ଯାହା ଅନୁଭବ କରିବେ ସେଇଭଳି ଭାବରେ କାର୍ଯ୍ୟ ହେବ ବୋଲି ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଇତିଶ୍ରୀ।
ନିଶ୍ଚିତ ଭାବରେ ଆପଣ ଯେମିତି କହିଲେ ଚିତ୍ତରଞ୍ଜନ, କିନ୍ତୁ ଯେତେବେଳେ ଆମେ ସକାଳେ ଯେଉଁ ଖବର ଦେଉଥିଲୁ 10 ନିଯୋଗ ସହିତ ବୈଠକ ବସିବାର ଥିଲା, କିନ୍ତୁ 6 ବୈଠକରେ 6 ନିଯୋଗ ପ୍ରଶାସନ ଶ୍ରୀମନ୍ଦିର ପ୍ରଶାସନ ସହିତ ବୈଠକ କରିଛନ୍ତି। ଏବଂ ଏତେବେଳେ ଯେତେବେଳେ ଆପଣ ଯାହା କହୁଛନ୍ତି ଫାଇନାଲ ନିଷ୍ପତ୍ତି ବା ଚୂଡ଼ାନ୍ତ ନିଷ୍ପତ୍ତି କେବଳ ଶ୍ରୀମନ୍ଦିର ପ୍ରଶାସନ ହିଁ ନେଇପାରିବେ, ତେଣୁ ଯିଏ ନିଯୋଗ ବା ସେବାୟତ ମାନେ ଯାହା କହିପାରିବେ ତାଙ୍କର ବ୍ୟକ୍ତିଗତ ମତ ବୋଲି ଧରି ନିଆଯିବ। ଏବଂ ଆଜି ଯଦି ସନ୍ଧ୍ୟାବେଳେ କୁହାଯାଇପାରିବ ଅପରାହ୍ନରେ ମଧ୍ୟ ବୈଠକ ବସିବାକୁ ଯାଉଛି, ତେଣୁ ଚୂଡ଼ାନ୍ତ ନିଷ୍ପତ୍ତି କ'ଣ ନିଆଯାଉଛି, କିଭଳି ରହୁଛି ରୂପରେଖ ଶ୍ରୀଜୀଉମାନଙ୍କର ସ୍ନାନଯାତ୍ରା ବା ଦେବ ପୂର୍ଣ୍ଣମୀକୁ ନେଇକି, ଯେଉଁ ଦେବସ୍ନାନ ପୂର୍ଣ୍ଣମୀକୁ ନେଇକି, ଇଏ ନିଶ୍ଚିତ ଭାବରେ ସୂଚନା ଆଗକୁ ମଧ୍ୟ ଆସିବ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ମହାନ୍ତି।